ନମସ୍କାର, ମୁଁ ରୁଚିତା, କଳିଙ୍ଗ ଟିଭିର ରିପୋର୍ଟର ଦିଦିରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ବାଙ୍ଗାଲୋର ସ୍ଥିତ ମୁନେକଲାରେ ଓଡ଼ିଶା ୟୁଥ୍ ତରଫରୁ ଗୋଟେ କାର୍ଯ୍ୟକ୍ରମରେ, ଯେଉଁଠି ସେମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରୁଛନ୍ତି ଆମ ପ୍ରବାସୀ ଓଡ଼ିଶୀ ଓଡ଼ିଆଙ୍କୁ ନେଇକିନା। ଆସନ୍ତୁ, କିଛିଟା ଲୋକଙ୍କ ସାଙ୍ଗରେ କଥା ହେବା ଆଉ ଦେଖିବା କ'ଣ କେମିତି ଚାଲିଛି।
ସ୍ୱାଧୀନତା ଦିବସର 15 ସଂସ୍କରଣରେ ଏଇପଟେ କାହିଁ ଜୋରଟା ଟିକେ ଜୋର ଲାଗିଲା। ଗୁଆ ଘିଅ, ଗୁଆ ଘିଅ, ଭାଇନା, ଅରୁଆ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଆଜି 15ତମ ସ୍ୱାଧୀନତା ସନ୍ଧ୍ୟା ଆମେ ଏଠି ପାଳନ କରୁଛୁ। ବହୁ ସଂଖ୍ୟାରେ ଓଡ଼ିଆ ଭାଇ ଭଉଣୀମାନେ ଯୋଡ଼ି ହୋଇଛନ୍ତି ଆଉ ଏଠି ଆମର ପ୍ରତିଭା ସମ୍ମାନ ଆମେ ଦେଉଛୁ। ଆମର business excellence, social service, youth achievers, ଓଡ଼ିଶାରୁ ବାଙ୍ଗାଲୋରରେ ରହୁଥିବା ଯେଉଁ ପ୍ରତିଭାମାନେ, ସେମାନଙ୍କୁ ଆଜି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ଭିତରେ ଆମେ ସମ୍ମାନ ଦେଇଛୁ।
15 ବର୍ଷ ଧରି ଏ ପ୍ରୋଗ୍ରାମଟି କରୁଛନ୍ତି। ଏ ଯେଉଁ ଓଡ଼ିଶା ୟୁଥ୍ ଆସୋସିଏସନ୍ ଆପଣଙ୍କର ଜାନୁଆରୀ 26 ଆଉ ଅଗଷ୍ଟ 15 2 ଦିନ ଧରି ଓଡ଼ିଆମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରେ। ଆଉ ଏଇ କାର୍ଯ୍ୟକ୍ରମଟା ଆପଣ ଆଜି ଦେଖୁଛନ୍ତି, କିନ୍ତୁ ୟା ପଛର କାହାଣୀ ହେଲା ସେମାନେ 64ଟା ଓଡ଼ିଆ ଟିମ୍ ବାଙ୍ଗାଲୋରରେ କ୍ରିକେଟ ଖେଳୁଛନ୍ତି। ବାଙ୍ଗାଲୋରରେ ଓଡ଼ିଆମାନଙ୍କୁ ଯୋଡ଼ି ହେଇ ରହିବାରେ ବହୁତ ଭାଇଚାରା ସ୍ଥାପନ କରିବାରେ ସାହାଯ୍ୟ କରୁଛନ୍ତି।
ଯେତେବେଳେ ବି ବାଙ୍ଗାଲୋର ଆସୁ, ଏଇଠି ପ୍ରୋଗ୍ରାମ କରୁ, ଓଡ଼ିଆମାନଙ୍କ ଭିତରେ କେବେ ଲାଗେନି କି ବାଙ୍ଗାଲୋର ଆସିଛୁ ବୋଲି। ସୋ ଆଜି 15ତମ ସ୍ୱାଧୀନ ସନ୍ଧ୍ୟା ଯାହା ଆସୋସିଏଟ୍ ଯାହା କରିଛନ୍ତି, ଆମର ଅର୍ଗାନାଇଜ୍ କରିଛନ୍ତି ଓଡ଼ିଶା youth. So first of all ଧନ୍ୟବାଦ କହିବା ପାଇଁ ଚାହିଁବି କି ଆମକୁ ଏତେ ଦୂରରୁ ଡକିଛନ୍ତି ଆଣ୍ଡ ଏତେ ସୁନ୍ଦର ଅଡ଼ିଏନ୍ସ, ଆମ ଓଡ଼ିଆ ଅଡ଼ିଏନ୍ସ ଏଇଠି ଅଛନ୍ତି। ତ ସବୁବେଳେ ବହୁତ ଭଲ ଲାଗେ ଯେବେ ଏତେ ଦୂର ଆସିକି ଆମେ ମୋ ଓଡ଼ିଆ ଲୋକଙ୍କ ପାଇଁ ଗାଇବା ପାଇଁ ମିଳେ।
ତତେ ଦେଖି ଆମେ ହେଲୁ ପାଗଳ, କେତେ ହଉଛୁ ଗେଲା, ଏ ମୋର ଗେଲା ରେ ଗେଲା, କେତେ ହଉଛୁ ଗେଲା।
ବାଙ୍ଗାଲୋରର ଯେଉଁ ୟୁଥ୍ କ୍ଲବ୍ ଅଛି, ସେମାନେ ଗୋଟେ ବହୁତ ସୁନ୍ଦର ସ୍ୱାଧୀନ ସନ୍ଧ୍ୟାର ଆୟୋଜନ କରିଛନ୍ତି। ମୋତେ ଇନଭାଇଟ୍ କରିଛନ୍ତି ଆଜ୍ ଏ ଗେଷ୍ଟ ହିସାବରେ। ମୁଁ ଆସିଲି। ବର୍ତ୍ତମାନ ମୋର ଡାନ୍ସ ପରଫର୍ମାନ୍ସ ଥିଲା, ଗୀତ ବି ଗାଇଲି। ମୋତେ ବହୁତ ବଢ଼ିଆ ଲାଗିଲା। ଉତ୍ସାହ ବଢ଼ିଯାଇଛି, ମୋତେ ବହୁତ ଖୁସି ଲାଗିଲା।
ସ୍ୱାଧୀନତା ଦିବସର 15 ସଂସ୍କରଣ ଏଇଠି ବହୁତ ଧୁମଧାମରେ ହେଉଛି। ଯାହା ଖୁସି ଲାଗୁଛି, ସୁଦୂର ଓଡ଼ିଶାରୁ ଆମେ ଆସି ବାଙ୍ଗାଲୋରରୁ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ପବ୍ଲିକ ବହୁତ ସୁନ୍ଦର ସପୋର୍ଟ କରୁଛନ୍ତି, କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଯାହା ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ଆସି ଏ କାର୍ଯ୍ୟକ୍ରମରେ ସବୁ କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି, ସବୁ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଯାହା ହଉ, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ବାଙ୍ଗାଲୋର ଓଡ଼ିଆ ୟୁଥ୍ ଯେଉଁ ଅର୍ଗାନାଇଜେସନଟି ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ଆମର ଆଗାମୀ ଓଡ଼ିଶାବାସୀ ଯେଉଁମାନେ ଆସି ଏଠି ବାଙ୍ଗାଲୋରରେ କାମ କରୁଛନ୍ତି, ଓଡ଼ିଶା ୟୁଥ୍ମାନେ, ତାଙ୍କୁ ବହୁତ ଆଗକୁ ଇନ୍ସପାୟାର କରିବ ଏଇଭଳି ଅନୁଷ୍ଠାନ ସହିତ ଯୋଡ଼ି ହେବା ପାଇଁ ଆଉ ଆମ ଓଡ଼ିଆ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ କାମ କରିବା ପାଇଁ।
ଓଡ଼ିଶା ୟୁଥ୍ ତରଫରୁ ବିଜୁ ପଟ୍ଟନାୟକ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ଼ରେ ସମ୍ମାନିତ କରାଗଲା। ନିଜକୁ ବହୁତ ଧନ୍ୟ ଏବଂ ଗର୍ବ ଅନୁଭବ କରୁଛି। ଏହା ସହିତ ବହୁତ ରେସ୍ପନ୍ସିବିଲିଟି ଆସୁଛି, କାରଣ ଓଡ଼ିଶା ୟୁଥ୍ ପାଇଁ ନିଶ୍ଚିତ କିଛି କରିବାକୁ ପଡ଼ିବ। ଓଡ଼ିଶା ୟୁଥ୍ ଅଲରେଡ଼ି ବହୁତ ଆଗରେ, ଆହୁରି ଆଗକୁ ନେଇକି ଯିବାକୁ ପଡ଼ିବ। ପ୍ରଗତିର ଉନ୍ନତି ପଥରେ ଓଡ଼ିଶା ଆଗେଇ ଯାଉ, ଓଡ଼ିଶାର ୟୁଥ୍ ଆଗେଇ ଯାଉ, ସେଇଟା କହିବି।
Independence Day to all my constituency people. Not only in my Mahadevpura constituency, many groups are there. There is a group, big group of Odisha also. What is Kerala, Tamil Nadu, and North Indian, any of all India, any team he used to always be with there, he used to support them a lot. So now the Odisha group today is a 78th celebration.
August 15ରେ ମୋତେ ଏଇ ପ୍ରାଇଜ୍ ମିଳିଥିବାରୁ ବହୁତ ଗର୍ବିତ। 26 ବର୍ଷର ରହଣି ପରେ ବାଙ୍ଗାଲୋରରେ ବହୁତ ଖୁସି।
ଲାଗୁଛି ଆମ ଓଡ଼ିଶାରେ ଏତିକି ଓଡ଼ିଆ ନାହାନ୍ତି, ବାଙ୍ଗାଲୋରରେ ଯେତିକି ହେଇଗଲେଣି। ଆଉ ଭାରି ଖୁସି ଲାଗିଲା। ଏଠି ମୋର ଆସିବା ଚାରିଥର ହେଲାଣି, ତେଣୁ ମୋତେ ଭାରି ମେମ୍ବର ଭଳିଆ ଲାଗେ, ଓଡ଼ିଶା ୟୁଥ୍ର ଗୋଟେ ମେମ୍ବର ଭଳିଆ ଲାଗେ। ଭାରି ଭଲ ଲାଗେ। ଯେତେବେଳେ ବି ଆସିଛି, ଶ୍ରଦ୍ଧା ଭଲ ପାଇବା ସବୁବେଳେ ମିଳିଛି। ସ୍ୱାଧୀନ ସନ୍ଧ୍ୟାର ଅର୍ଥ ଆମେ ସମସ୍ତେ ସ୍ୱାଧୀନ ଭାରତର, କିନ୍ତୁ ସବୁବେଳେ ଆପଣ ଗୋଡ଼ ହଲାନ୍ତୁ, ଆପତ୍ତି ନାହିଁ, କିନ୍ତୁ ସେ ଗୋଡ଼ ଆଉ କାହା ଉପରେ ନ ବାଜୁ।
ଏତେ କାହିଁ ଚମକୁଛ ଜାନୁ, ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ, ତତେ ଦେଖି ଆମେ ହେଲୁ ପାଗଳ।
ଏଇଠି ଆମେ ବୁଝି ରହିଲେ ସମସ୍ତଙ୍କ ଠାରୁ, ସମସ୍ତେ ଏନ୍ଜୟ କରୁଛନ୍ତି, ଭଲସେ ବୁଲାବୁଲି କରୁଛନ୍ତି। ବାଙ୍ଗାଲୋରରୁ ରିପୋର୍ଟର ଗୋବିନ୍ଦ ବାରିଙ୍କ ସହ ମୁଁ ରୁଚିତା, କଳିଙ୍ଗ ଟିଭି।